ପୋଖରୀକୁ ଖସିଲା ସେନା ବିମାନ। ଉତ୍ତରପ୍ରଦେଶର ପ୍ରୟାଗରାଜ ପୋଖରୀରେ ଖସି ପଡ଼ିଲା ତାଲିମଦାତା ବିମାନ, ଯାହାଫଳରେ ଦୁଇ ପାଇଲଟ ଆହତ ହୋଇଛନ୍ତି। ବୁଧବାର ଦିନ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଘଟିଛି ଦୁର୍ଘଟଣା, ଯେତେବେଳେ କି ଏକ ସେନା ତାଲିମ ବିମାନ ସହରର ମଧ୍ୟଭାଗରେ ଥିବା ଏକ ପୋଖରୀକୁ ହଠାତ୍ ଖସି ପଡ଼ିଥିଲା। ତାଲିମ ପ୍ରାପ୍ତ ପାଇଲଟ ଏବଂ ତାଙ୍କ ସହିତ ଥିବା ଜଣେ ପ୍ରଶିକ୍ଷକ ଆହତ ହୋଇଥିଲେ, କିନ୍ତୁ ସ୍ଥାନୀୟ ଗ୍ରାମବାସୀ ଏବଂ ଜରୁରୀକାଳୀନ ଦଳ ସେମାନଙ୍କୁ ଆଂଶିକ ଭାବେ ବୁଡ଼ିଯାଇଥିବା ଭଗ୍ନାବଶେଷରୁ ସଫଳତାର ସହ ଉଦ୍ଧାର କରିଥିଲେ। ଏହା ସ୍ଥାନୀୟ ବିମାନ ଚାଳନା ଏକାଡେମୀର ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀମାନେ ଏହାକୁ ହଠାତ୍ ଯାନ୍ତ୍ରିକ ତ୍ରୁଟି ବୋଲି କହିଥିବାରୁ ବିମାନଟି ବିଦ୍ୟାବାହିନୀ ସ୍କୁଲ ନିକଟରେ ଥିବା ପୋଖରୀକୁ ଖସି ପଡ଼ିଥିଲା। ତେବେ ପ୍ଲେନ୍ ଖସିବା ପରେ ସ୍ଥାନୀୟ ଲୋକେ ଏହାକୁ ଦେଖି ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଛି। ବିମାନଟି ବହୁ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି ଯେ ଉଭୟ ପାଇଲଟ ସ୍ଥିର ଅଛନ୍ତି। ଦଳଗୁଡ଼ିକ କାଦୁଅ ପାଣିରୁ ବିମାନର ଅଂଶ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦୁର୍ଘଟଣାର ସଠିକ୍ କାରଣ ନିର୍ଣ୍ଣୟ କରିବା ପାଇଁ ଏକ ଆନୁଷ୍ଠାନିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଦୁର୍ଘଟଣା ପରେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ପ୍ରଶାସନିକ ଦଳଗୁଡ଼ିକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପରିସ୍ଥିତିକୁ ମୂଲ୍ୟାଙ୍କନ କରୁଛନ୍ତି। ଅଞ୍ଚଳକୁ ଘେରାବନ୍ଦୀ କରିବା ସହ ସୁରକ୍ଷିତ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରଶାସନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ତାଲିମ ନେଉଥିବା ବେଳେ ହଠାତ୍ ପ୍ରୟାଗରାଜର ଏକ କଲେଜ ନିକଟରେ ଥିବା ପୋଖରୀକୁ ଖସି ପଡ଼ିଥିଲା ଏୟାରଫୋର୍ସର ଟ୍ରେନି ଏୟାରକ୍ରାଫ୍ଟ, ଯାହାଫଳରେ ଦୁଇ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।